ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆସ୍କ ଟୁ ସୁଦର୍ଶନ ସିରିଜରେ, ଯେଉଁଠିକି ଆପଣମାନେ ଆପଣଙ୍କ ଜୀବନର କୌଣସି ବି ପ୍ରଶ୍ନ ମୋତେ ପଚାରିପାରନ୍ତି, ତା'ର ଉତ୍ତର ମୁଁ ଆପଣଙ୍କ ଥ୍ରୁ ଅଣ୍ଡରଷ୍ଟାଣ୍ଡିଂ ବୁଝେଇବା ମାଧ୍ୟମରେ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚେଇବି, ଯାହାଦ୍ୱାରା କି ଆପଣମାନେ ଏ ଓଡ଼ିଶାର ଯୁବ ସମାଜ, ଭାରତର ଜନସମାଜ ଗୋଟେ କ୍ଲାରିଟି ପାଇବେ, ଜୀବନ ବିଷୟରେ ଗୋଟେ ସୁନ୍ଦର ଦିଗ୍ଦର୍ଶନ ପାଇବେ। କୁହାଯାଏ life is a beautiful journey, ଜୀବନ ହେଉଛି ଗୋଟେ ସୁନ୍ଦର ଯାତ୍ରା। ଆମେ ଯେତେବେଳେ ସେ ସୁନ୍ଦର ଯାତ୍ରା କରନ୍ତି, ବହୁତ ସମୟ ଜୀବନରେ ସୁଖ ଆସେ, ବାଧା ବିଘ୍ନ ମଧ୍ୟ ଆସେ। ମୋର ଗୋଟେ ଉଦ୍ଦେଶ୍ୟ, ଓଡ଼ିଶାର ଜନସମାଜ, ଏ ଯୁବକ ଯୁବତୀମାନେ ଜୀବନର ଗୋଟେ ସମ୍ପୂର୍ଣ୍ଣ କ୍ଲାରିଟି ପାଆନ୍ତୁ, କୌଣସି ବି ଡିରେକ୍ସନରେ ହେଉ। ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ ଯେଉଁ ଡିପ୍ କଲଚର କରିଛି, ପ୍ରତ୍ୟେକ ଦିଗରେ ଯେଉଁ ଆଚିଭମେଣ୍ଟ ସବୁ କରିଛି, ସେ ଏକ୍ସପିରିଏନ୍ସ ମାଧ୍ୟମରେ, ସେ ଅନୁଭୂତି ମାଧ୍ୟମରେ ମୁଁ ଆପଣଙ୍କୁ ସୁନ୍ଦର ଦିଗ୍ଦର୍ଶନ ଦେଉଛି, ଯାହା ମାଧ୍ୟମରେ କି ଆପଣଙ୍କ ଜୀବନରେ ଯେଉଁ ରୁକାବଟ ଆସିଥାନ୍ତା, ଯେଉଁ ହଡଲ୍ସ ଆସିଥାନ୍ତା, ଯେଉଁ ପ୍ରୋବ୍ଲେମ୍ସ ଆସିଥାନ୍ତା, ସିଏ ଆଉ ଆସିବ ନାହିଁ। ଆପଣ ଜୀବନ ସହଜ ହେବ, ସୁନ୍ଦର ହେବ। ଆପଣ ଜୀବନର ରାସ୍ତାରେ ସୁନ୍ଦର ହିସାବରେ ଆପଣ ଅଗ୍ରଗତି କରିବେ, ଜୀବନର ସମ୍ପୂର୍ଣ୍ଣ ସଫଳତା ପାଇବେ। ଏମିତି ଗୋଟେ ସମୟ ଆସିବ ଯେ ଆପଣ କିଛି ବି ଯେଉଁ ଜାଗାରେ ବି ଡାଉଟ୍ ଆସିବ, ଜୀବନରେ କିଛି ବି ପ୍ରୋବ୍ଲେମ୍ ଆସିବ, ଆପଣ ଯଦି ସେ ପ୍ରୋବ୍ଲେମ୍ର ସମାଧାନ ଖୋଜିବେ ତେବେ ମୋ ଭିଡ଼ିଓକୁ ସର୍ଚ୍ଚ କରିବେ। ମୋର ଗୋଟେ ଉଦ୍ଦେଶ୍ୟ ଯେ ଆପଣଙ୍କ ଜୀବନରେ ଯେକୌଣସି ଦିଗରେ କୌଣସି ବି ପ୍ରୋବ୍ଲେମ୍ ହେଉ, ଆପଣ ସୁଦର୍ଶନ ମିଶ୍ର ମୋଟିଭେସନକୁ ସର୍ଚ୍ଚ କରନ୍ତୁ। ସେ ଜାଗାରେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ମିଳିବ, ଗୋଟେ କ୍ଲାରିଟି ମିଳିବ, ଆପଣଙ୍କୁ ଗୋଟେ ସୁନ୍ଦର ସମାଧାନ ମିଳିବ। ଏ ହେଉଛି ବଡ଼ ଉଦ୍ଦେଶ୍ୟ। ଆଜି ପୁଣି ଆପଣମାନଙ୍କର ଯେତେ ସବୁ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଆସନ୍ତି, ଯେଉଁମାନେ ମୋତେ ଶୁଣୁଛନ୍ତି, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ନେଇଛି। ତାକୁ ପଚାରୁଛନ୍ତି ସୌମ୍ୟ ରଞ୍ଜନ ପତି, ସୌମ୍ୟା ସୋନି, ରବୀନ୍ଦ୍ରନାଥ ନନ୍ଦ ଆଉ ପ୍ରଦ୍ୟୁମ୍ନ କୁମାର ଷଡ଼ଙ୍ଗୀ, ଯିଏକି ଜଣେ MBBS doctor from Jaipur. ଆହୁରି କିଛି ଲୋକ ପଚାରୁଛନ୍ତି, ଆହୁରି କିଛି ଯୁବକ ଯୁବତୀ ପଚାରୁଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ପ୍ରଶ୍ନ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆଜିକାଲି କାହିଁକି ସମ୍ପର୍କ ଦୀର୍ଘସ୍ଥାୟୀ ହେଉନି? ଭଲ ପାଇବାରେ ମ୍ୟାକ୍ସିମମ୍ ଜାଗାରେ, ଅଧିକାଂଶ ସ୍ଥାନରେ ବ୍ରେକଅପ୍ ହେଉଛି। ପରିବାରରେ ହେଉ, ସମାଜରେ ହେଉ, ସାଙ୍ଗସାଥୀଙ୍କ ମଧ୍ୟରେ ହେଉ, ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନଟିକୁ ଯିଏ ବି ଶୁଣୁଛନ୍ତି, ଆପଣଙ୍କର ବୟସ କେତେ ବି ହେଉ, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ମଧ୍ୟବୟସ୍କ ହୋଇଥାନ୍ତୁ କିମ୍ବା ଯୁବକ ଯୁବତୀ ହୁଅନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ସମସ୍ତଙ୍କୁ ଶୁଣନ୍ତୁ, କାରଣ ଆପଣ ସମ୍ପର୍କ ବିନା ଆପଣ ଏ ସମାଜରେ, ଏ ସଂସାରରେ ବଞ୍ଚିପାରିବେ ନାହିଁ। ସମ୍ପର୍କ ଖରାପ ହେବାର କାରଣ କ'ଣ? କାହିଁକି ଭଲ ପାଇବାରେ ହେଉ କିମ୍ବା ପରିବାରରେ ହେଉ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି? ଆକୁ ମୁଁ ଆପଣ ଡିପ୍ଲି ବୁଝାଇବା ପାଇଁ ଚେଷ୍ଟା କରିବି, ଆପଣମାନେ ଆକୁ ଭଲ ଭାବରେ ସ୍ଥିର ଚିତ୍ତରେ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଯେକୌଣସି କ୍ଷେତ୍ରରେ ଏବେ ଦେଖିବେ, ଯଦି ଆପଣ ବିଗତ 20 ବର୍ଷ 30 ବର୍ଷ ପୂର୍ବକୁ ଚାଲିଯିବେ, ଆପଣ ଦେଖିବେ ଯେଉଁ ସବୁ ଲଭ୍ ଆଫେୟାର୍ସ ହେଉଥିଲା, ଯେଉଁମାନେ ପୁଅ ଝିଅ ସେମାନଙ୍କ ମଧ୍ୟରେ ଯେଉଁ ଭଲ ପାଇବା ସମ୍ପର୍କ ସୃଷ୍ଟି ହେଉଥିଲା, ସେଥିରୁ ପ୍ରାୟତଃ 70ରୁ 80% ଭଲ ପାଇବା ସଫଳ ହେଉଥିଲା। କିନ୍ତୁ ଏବେ ଯଦି ଆପଣ ଦେଖନ୍ତି, 2020-21ରେ ଆପଣ ଯଦି ଦେଖନ୍ତି, 20th ସେଞ୍ଚୁରୀରେ ଯଦି ଆପଣ ଦେଖନ୍ତି, 95% ଯେତିକି ଭଲ ପାଇବା ସେସବୁ ଅସଫଳ। ଯୁବକ ଯୁବତୀ ଭଲ ପାଉଛନ୍ତି, କିନ୍ତୁ ସେମାନଙ୍କ ମ୍ୟାରେଜ୍ ଆଉ କୌଣସି ଜାଗାରେ ହେଉଛି। ଠିକ୍ ଅଛି, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ବି ଆପଣ ଦେଖିବେ ସେମାନଙ୍କ ଦାମ୍ପତ୍ୟ ଜୀବନ, ସେମାନଙ୍କ ମ୍ୟାରେଜ୍ ଲାଇଫ୍ ମଧ୍ୟ ଅନସକ୍ସେସଫୁଲ୍ ରହୁଛି। ଠିକ୍ ଅଛି, ଯଦି ଭଲ ପାଇବାର ଜୀବନଟା ସଫଳ ନହେଲା, ଯଦି ଜୀବନର 2 ବର୍ଷ 5 ବର୍ଷ ଆମେ କାହା ସହିତ କାଟି ସାରିଲା ପରେ ବି ଯଦି ଅସଫଳ ହେଲେ, ବ୍ରେକଅପ୍ ହେଲା, ଠିକ୍ ଅଛି, କିନ୍ତୁ ତାପରେ ଯେଉଁ ଆମେ ମ୍ୟାରେଜ୍ କରୁଛନ୍ତି, ଯେଉଁ ଦୀର୍ଘ 50 ବର୍ଷ 60 ବର୍ଷ କି ଯେତେ ବି ବର୍ଷ ହେଉ ଆମେ ଯୋଡ଼ି ହେଇ ରହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଉଛି। ଆଗରୁ ପରିବାରରେ ଜଏଣ୍ଟ ଫ୍ୟାମିଲି ଥିଲେ, ସମସ୍ତଙ୍କ ଭିତରେ ସମ୍ପର୍କ ଥିଲା, ବହୁତ ବଣ୍ଡିଂ ଥିଲା। କିନ୍ତୁ ଆଜି ଆପଣ ଛୋଟ ଛୋଟ ପରିବାର ହେଇଯାଇଛି, ସ୍ମଲ୍ ନୁହେଁ ମାଇକ୍ରୋ ଫ୍ୟାମିଲି ହେଇଯାଇଛି, କିନ୍ତୁ ତଥାପି ସେ ସ୍ଥାନରେ ବି ସମ୍ପର୍କ ସୁଦୃଢ଼ ରହୁନି। ସେ ପିତାମାତା ମଧ୍ୟରେ ହେଉ, ବାପ ପୁଅ ମଧ୍ୟରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ। ଭଲ ପାଇବା ଗୋଟେ ଏମିତି ଜିନିଷ, ଏ ବିଶ୍ୱର ସର୍ବଶ୍ରେଷ୍ଠ ଜିନିଷ ଭଲ ପାଇବା। କିନ୍ତୁ ଆପଣମାନେ ଥରେ ଭାବିଛନ୍ତି କି ଏ ଭଲ ପାଇବା କ'ଣ, ଏ ଲଭ୍ କ'ଣ? ଲଭ୍ର ଅର୍ଥ କେବଳ ଭଲ ପାଇବାର ଅର୍ଥ କୌଣସି ଗୋଟେ ଯୁବକ କିମ୍ବା ଯୁବତୀ ସହିତ ଯେଉଁ ଆକର୍ଷଣ ଅଛି ସିଏ ନୁହଁ, କିମ୍ବା କେଉଁ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ ଲଭ୍ ଅଛି ସେୟା ନୁହଁ। ବାପ ପୁଅଙ୍କ ମଧ୍ୟରେ ହେଇପାରେ, ଭାଇ ଭଉଣୀ ମଧ୍ୟରେ ହେଇପାରେ, ମୋ ପଡ଼ୋଶୀ ସହିତ ମଧ୍ୟରେ ମୋର ଭଲ ପାଇବା ସୃଷ୍ଟି ହେଇପାରେ। ସେ ଜଣେ ପୁରୁଷ ଲୋକ ହେଇପାରନ୍ତି, ମୁଁ ଜଣେ ପୁରୁଷ ଲୋକ ହେଇପାରେ, ସେ ଜଣେ ସ୍ତ୍ରୀ ଲୋକ ହେଇପାରନ୍ତି କିମ୍ବା ମୁଁ ଜଣେ ପୁରୁଷ ଲୋକ ହେଇପାରେ। ଭଲ ପାଇବାର ଗୋଟେ ଅର୍ଥ ହେଉଛି ଯେ ଗୋଟେ ବିରାଟ ଅନୁଭୂତି। ଆପଣଙ୍କର ମଣିଷ ନୁହଁ, ଆପଣ ଯଦି ପଶୁକୁ ବି ଦେଖନ୍ତୁ, ସେ ପଶୁ ମଧ୍ୟ ତା ଛୁଆକୁ ଭଲ ପାଉଛି। ସେ କ'ଣ? ଆପଣ ଯଦି ସ୍ଥିର ଚିତ୍ତରେ ବସି ଭାବନ୍ତି ଏ ଜିନିଷଟା କ'ଣ, ଏ ମାତ୍ର ଗୋଟେ ଅଦୃଶ୍ୟ ବଣ୍ଡିଂ, ଏ ଗୋଟେ ଅଦୃଶ୍ୟ ଫିଲିଙ୍ଗସ୍, ଏ ଗୋଟେ ଭାବନା, ସେଇ ହେଉଛି ଭଲ ପାଇବା। ଭଲ ପାଇବା ବୋଲି କିଛି ବି ନାହିଁ, ମାତ୍ର ଗୋଟିଏ ଅନୁଭୂତି, ଗୋଟେ ଫିଲିଙ୍ଗସ୍, ଗୋଟେ ଇମୋସନ୍। ଏ ବିଶ୍ୱର ସର୍ବଶ୍ରେଷ୍ଠ ବକ୍ସର ମହମ୍ମଦ ଅଲି କହିଥିଲେ ଯେ emotional power is always more powerful than your talent power. ଅର୍ଥ ଆପଣଙ୍କର ଇମୋସନ୍, ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ଭାବନା, ଇଏ ଆପଣଙ୍କର ଟ୍ୟାଲେଣ୍ଟ ଠାରୁ ବହୁତ ଅଧିକ ଶକ୍ତିଶାଳୀ। ସେ ଜଣେ ପ୍ରଖ୍ୟାତ ମଣିଷ, ସଫଳତମ ମଣିଷ, ସେ ଏ ଜିନିଷ କାହିଁକି କହିଥିଲେ? କାରଣ ହୁଏତ ସେ କେବେ ନା କେବେ ଏ ଜିନିଷକୁ ବୁଝିଛନ୍ତି। ଜଣେ ଯୁବକ ଯୁବତୀ ଭଲ ପାଉଛନ୍ତି, ଜଣେ ଜଣଙ୍କ ପାଇଁ ଜୀବନ ଦେଉଛି, କ'ଣ ଅଛି ଆ ପଛର ରହସ୍ୟ କ'ଣ? ଗୋଟିଏ କେବଳ ଇମୋସନ୍ ଯୋଡ଼ି ହେଇଛି, ଗୋଟେ ଭାବନା ଯୋଡ଼ି ହେଇଛି। ଜଣେ ବାପ ପୁଅ, ପିତା ତାକୁ ଛୋଟବେଳୁ ପାଳିଛନ୍ତି, ମଣିଷ କରୁଛନ୍ତି, ସେ ବଡ଼ ହେଉଛି, କେଉଁ ଜାଗାରେ ଜବ୍ କରୁଛି କିମ୍ବା ବିଜନେସ୍ କରୁଛି, କିଛି ବି କରୁଛି, ସେ ତା ସହିତ 30 ବର୍ଷ 40 ବର୍ଷ ଯୋଡ଼ି ହୋଇ ରହୁଛନ୍ତି। ତାପରେ ଏମିତି ସମୟ ଆସୁଛି ବେଳେବେଳେ ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ରହୁନି, ସେମାନେ ମୁହଁ ଦେଖାଦେଖି ମଧ୍ୟ ହେଉନାହାନ୍ତି। କ'ଣ ରହୁଛି ସେଠି ଅସୁବିଧା? ଅସୁବିଧା ହେଉଛି କ'ଣ? ଏମିତି କିଛି ଘଟଣା ହେଉଛି, ତାଙ୍କର ଇମୋସନ୍, ତାଙ୍କର ଫିଲିଙ୍ଗସ୍, ତାଙ୍କର ଭାବନା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଉଛି। ଆଉ ଯେତେବେଳେ ସେ ଲୋପ ପାଇଯାଉଛି, ସେ ଇମୋସନ୍, ସେ ଫିଲିଙ୍ଗସ୍, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପେ ଦୁଇଟି ଅଲଗା ମଣିଷ ହୋଇଯାଉଛନ୍ତି। ଆମକୁ ବାହାର ଦୃଷ୍ଟି ଏମାନେ ବାପ ପୁଅ, କିମ୍ବା ବାହାର ଦୃଷ୍ଟି ଏମାନେ ହଜବାଣ୍ଡ ୱାଇଫ୍, ବାହାର ଦୃଷ୍ଟି ଏମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, କିନ୍ତୁ ତାଙ୍କ ଭିତରେ ଯେଉଁ ଅଦୃଶ୍ୟ ବଣ୍ଡିଂ ଥିଲା ସେ ସମାପ୍ତ ହୋଇଗଲା। ଗୋଟେ ମ୍ୟାନ୍ ପ୍ଲସ୍ ଇମୋସନ୍, ଜଣେ ମଣିଷ ପ୍ଲସ୍ ଭାବନା, ସେଇଠୁ ଗୋଟେ ସୁନ୍ଦର ମଣିଷ। Man plus emotion, he's a human being. Man minus emotion, he's a machine. ଗୋଟେ ମଣିଷ ସହିତ ଇମୋସନ୍ ଯଦି ଯୋଡ଼ି ହେଉଛି, ସେ ଗୋଟେ ସୁନ୍ଦର ମଣିଷ ହେଉଛି, ତା ଦେହରେ ଯଦି ଭାବନା ଅଛି। ଆଉ ସେ ମଣିଷ ଦେହରୁ ଯଦି ଆପଣ ଇମୋସନ୍ ବାହାର କରିଦେଉଛନ୍ତି, ସେ ଗୋଟେ ମସିନ୍, ଗୋଟେ ଯନ୍ତ୍ର, ଖାଲି କାମ କରୁଛି। ଏ ଇମୋସନ୍ ଲେସ୍ ଜୀବନ, ଇମୋସନ୍ ବିହୀନ ଜୀବନ ହେଇଛି ଆଜି ଆମ ସମ୍ପର୍କରେ ଫାଟ ଆସିବା, ଆମ ସମ୍ପର୍କ ଦୀର୍ଘସ୍ଥାୟୀ ନ ହେବା, ଆମ ଦାମ୍ପତ୍ୟ ଜୀବନ ହେଉ କିମ୍ବା ଆମର ଲଭ୍ ଆଫେୟାର୍ସ ହେଉ, ତା ଦେହରେ ଯେତେ ବି ସବୁ ଅସୁବିଧା ହେଉଛି, ମୁଖ୍ୟ କାରଣ ଗୋଟିଏ ମାତ୍ର, ସେ ହେଉଛି ଭାବନାର କମି, ବଣ୍ଡିଂର ଅଭାବ। ପୂର୍ବରୁ 20 ବର୍ଷ, 30 ବର୍ଷ, 50 ବର୍ଷ ପୂର୍ବରୁ ଲୋକ ଯାହାକୁ ଭଲ ପାଉଥିଲେ ମନ ପ୍ରାଣ ଦେଇ ଭଲ ପାଉଥିଲେ। ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଉ, ହଜବାଣ୍ଡ ୱାଇଫ୍ ହେଉ, ପିତାମାତା ହେଉ। ଧୀରେ ଧୀରେ ଆମେ ମଡ଼ର୍ଣ୍ଣ ହେଲେ। ମଡ଼ର୍ଣ୍ଣ ହେବା ବହୁତ ଭଲ ଜିନିଷ। ଆଗକୁ ମୁଁ ଆପଣଙ୍କୁ ବୁଝେଇବି ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଏ ଜିନିଷ ମଧ୍ୟ ଏ ଯୁବ ସମାଜ ପାଖରେ ପହଞ୍ଚେଇବି। ଆମେ କେଉଁ ଜିନିଷରେ ମଡ଼ର୍ଣ୍ଣ ହେବା, କେଉଁ ଜିନିଷରେ ମଡ଼ର୍ଣ୍ଣ ହେବା ନାହିଁ, କେଉଁ ଜିନିଷର ଆଧୁନିକତା ଯଦି ଆମେ ଆଣୁଛନ୍ତି ଆମ ଜୀବନରେ କେବଳ ଦୁଃଖ କଷ୍ଟ ହିଁ ଆସିବ। ଆଧୁନିକ ହେବା ବହୁତ ସୁନ୍ଦର ଜିନିଷ। ମୁଁ ମଧ୍ୟ ଆଧୁନିକତାରେ ବିଶ୍ୱାସ କରେ। ମୁଁ ସବୁବେଳେ ଆଧୁନିକ ଜିନିଷକୁ ଆଡପ୍ଟ କରେ, ସେ ଡ୍ରେସ୍ ହେଉ, କମ୍ୟୁନିକେସନ୍ ହେଉ। କିନ୍ତୁ କିଛି ଜିନିଷ ମୁଁ ବିଲକୁଲ ଆଧୁନିକତାର ସମ୍ପୂର୍ଣ୍ଣ ରୂପେ ବିରୋଧ କରେ, କାରଣ ମୁଁ ଜାଣିଛି ଯଦି ଥରେ ଏ ଜିନିଷକୁ ମୁଁ ଆଡପ୍ଟ କଲି, ମୋ ଜୀବନରେ ଏ ଜିନିଷକୁ ପ୍ରବେଶ କରେଇଲି, ଏ ଜୀବନରେ ବହୁତ ବଡ଼ କ୍ଷତି ସାବ୍ୟସ୍ତ କରିବ। ଆମେ ଧୀରେ ଧୀରେ ଆଧୁନିକ ହେଲେ। ଆଧୁନିକ ହେବା ଦ୍ୱାରା କ'ଣ ହେଲା?
ନା, ଆଗରୁ ଆମେ କୌଣସି ଗୋଟେ ଜାଗାରେ ସମ୍ପର୍କ ସ୍ଥାପନ କରୁଥିଲେ, 5 ବର୍ଷ 10 ବର୍ଷ ସେ ସମ୍ପର୍କ ବାନ୍ଧି ରହୁଥିଲେ, ତାପରେ ମ୍ୟାରେଜ୍ କରୁଥିଲେ। ଏବେ କ'ଣ ହେଲା ନା, ପ୍ରତି 6 ମାସରେ ପାର୍ଟନର ଚେଞ୍ଜ ହେଲା, ପ୍ରତି ବର୍ଷ ମଧ୍ୟରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସମସ୍ତେ ପରିବର୍ତ୍ତନ ହେଲା। ଏହାର କାରଣ ହେଉଛି କ'ଣ? ଆମେ ମେକାନିକାଲ ହେଲେ, ଆମେ ମସିନ୍ ହେଲେ, ଇମୋସନ୍ ଲେସ୍ ଭଲ ପାଇଲେ। କେବଳ ଆମେ କ'ଣ କଲେ ନା, ଆମ ମାଇଣ୍ଡ ଫ୍ରି ପାଇଁ, ଆମ ମନୋରଞ୍ଜନ ପାଇଁ ଗୋଟେ ଲୋକ ସହିତ ଯୋଡ଼ି ହେଲେ। ଯେତେବେଳେ ସାମ୍ନାବାଲା ଏସବୁ ଜିନିଷକୁ ଜାଣିପାରିଲା, ସେ ମଧ୍ୟ ଠିକ୍ ଆମ ସହିତ ସେମିତି ବ୍ୟବହାର କଲା। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଏ ବିଶ୍ୱରେ ଆପଣଙ୍କ ମନୋଭାବ କ'ଣ ଅଛି ତାକୁ ପ୍ରତ୍ୟେକ ମଣିଷ ବୁଝିପାରନ୍ତୁ, ସେ କେତେ ବି ନିମ୍ନ ସ୍ତରର ହୋଇଥାଉ, କେତେ ବି ଅଜ୍ଞାନୀ ହେଇଥାଉ। ଆପଣ ଯଦି ଗୋଟେ ପଶୁକୁ ବି ଭଲ ପାଉଛନ୍ତି, ସେ ପଶୁଟି ଜାଣିପାରୁଛି ହଁ ଏ ଲୋକ ମୋତେ ଭଲ ପାଉଛି। ଆପଣ ଯଦି ତାକୁ ଭଲ ନ ପାଉଛନ୍ତି, ସେ ମଧ୍ୟ ସେ ଆପଣଙ୍କ ପାଖକୁ ଆସୁନାହିଁ। ଭଲ ପାଇବା, ଆପଣଙ୍କର ମନୋଭାବ, ଇଏ ଏମିତି ଏକ ଫିଲିଙ୍ଗସ୍, ତାକୁ ବିଶ୍ୱର ପ୍ରତ୍ୟେକ ଜୀବ ଜନ୍ତୁ ମଣିଷ ସମସ୍ତେ ପଢ଼ିପାରନ୍ତି। ଆପଣ ତାକୁ ବେଶୀ ଦିନ ଯାଏ ଲୁଚେଇ ରଖିବା ସମ୍ଭବ ନୁହଁ। ଆମେ ଯେତେବେଳେ ଧୀରେ ଧୀରେ ମେକାନିକାଲ ହେଲେ, ଏ ଯୁବ ସମାଜ, ଏ ମଣିଷ ସମାଜ ଯେତେବେଳେ ଧୀରେ ଧୀରେ ମେକାନିକାଲ ହେଲା, ମଡର୍ଣ୍ଣ ହେଲା, ମଡର୍ଣ୍ଣ ଯେଉଁ ମେକାନିକାଲ ହେବା ଆରମ୍ଭ କଲା, ଇମୋସନ୍ ଲେସ୍ ଭଲ ପାଇଲା, ଭାବନା ରହିତ ଭଲ ପାଇଲା, ଧୀରେ ଧୀରେ ଏମିତି ସମୟ ଆସିଲା ଯେ ଆମର ଗୋଟେ ଅଭ୍ୟାସ ପଡ଼ିଗଲା ଯେ ଆମେ ପ୍ରତ୍ୟେକ 6 ମାସ, ବର୍ଷେ, 2 ବର୍ଷରେ ପାର୍ଟନର ଚେଞ୍ଜ କରିବା। ସେଠି ତ ଆମେ ଅସଫଳ ହେଲେ। ସେଇ ଅଭ୍ୟାସ ଆମର ରହିଲା ମ୍ୟାରେଜ୍ ପରେ ମଧ୍ୟ, ବିବାହ କରିସାରିଲା ପରେ ମଧ୍ୟ। କାରଣ ଆମେ ଯେଉଁ 5 ବର୍ଷ, 7 ବର୍ଷ କିମ୍ବା 2 ବର୍ଷ ଯେଉଁ ସବୁ ଲୋକଙ୍କ ସହିତ ଯୋଡ଼ି ହେଇ ରହିଲେ, ଆମର ଗୋଟେ ହ୍ୟାବିଟ୍ ପଡ଼ିଗଲା କ'ଣ ନା, ଲୋକଙ୍କ ସହିତ ଇମୋସନ୍ ବିହୀନ, ବଣ୍ଡିଙ୍ଗ ବିହୀନ ଲାଇଫ୍ କାଟିବା। ଆମେ ମଣିଷ ହେଲେନି, ମେସିନ୍ ହେଲେ। ଯେତେବେଳେ ଯେଉଁ ଦରକାର ପଡ଼ିଲା ସେଇ କାମ କଲେ, ତାପରେ ଷ୍ଟପ୍ ହେଇଗଲେ। ସୁଇଚ୍ ମାରିଲେ ମେସିନ୍ କାମ କଲା, ସୁଇଚ୍ ବନ୍ଦ କଲେ ମେସିନ୍ ବନ୍ଦ। ଯେତେବେଳେ ଇଚ୍ଛା ହେଲା କାହାକୁ ଭଲ ପାଇଲେ, ତା ସହିତ କିଛି ସମ୍ପର୍କ ରଖିଲେ, ଯେତେବେଳେ ଇଚ୍ଛା ନହେଲା ସମ୍ପର୍କ କାଟିଲେ। ଏ ଅଭ୍ୟାସ ଆମର ଯେତେବେଳେ ମ୍ୟାରେଜ୍ ପରେ କଣ୍ଟିନ୍ୟୁ କଲା, ଇମୋସନ୍ ରହିତ ଆମେ ଯେତେବେଳେ ସମସ୍ତଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କଲେ, ସେ ସବୁବେଳେ ଆମକୁ ଅସଫଳତା ଆଣିଦେଲା, ଆମ ସମ୍ପର୍କରେ ଫାଟ ସୃଷ୍ଟି ହେଲା। କାରଣ ଏ ଅଭ୍ୟାସ ଆମର ମୂଳରୁ ରହିଛି। ଏ ଗୋଟିଏ ମାତ୍ର ଅଭ୍ୟାସ ସମ୍ପୂର୍ଣ୍ଣ ରୂପେ ଆଜି ଏ ଯୁବ ସମାଜରେ ହେଉ, ମଣିଷ ସମାଜରେ ହେଉ, ଏ ଆଧୁନିକ ସମାଜରେ ହେଉ, ସମ୍ପର୍କରେ ଫାଟ ସୃଷ୍ଟି କରିବାରେ, ସମ୍ପର୍କକୁ ଦୀର୍ଘସ୍ଥାୟୀ ନ କରିବାର ପ୍ରଧାନ କାରଣ, ଗୋଟିଏ ମାତ୍ର କାରଣ, ଭାବନାର ଅଭାବ। ଯେଉଁଦିନ ଗୋଟେ ମଣିଷ ଦେହରୁ ଭାବନା ବାହାରିଯିବ, ସେ ଇମୋସନ୍ ଲେସ୍ ହେଇଯିବ, ତା ସହିତ ଦୁନିଆରେ କୌଣସି ବି ଲୋକ ଯୋଡ଼ି ହେବେ ନାହିଁ, ତାକୁ କେବଳ ଲୋକ ସ୍ୱାର୍ଥପର ବୋଲି କହିବେ। ଆପଣ ଏଠି ରହୁଛନ୍ତି, 1000 କିଲୋମିଟର ଦୂରରେ କୌଣସି ଗୋଟେ ଲୋକକୁ ରହି ଭଲ ପାଉଛନ୍ତି, ସେ କେହି ବି ହୁଅନ୍ତୁ। ଭଲ ପାଇବା ଅର୍ଥ ସବୁବେଳେ ମୁଁ କହିଛି ଗୋଟେ ପୁଅ ଆଉ ଝିଅ ନୁହଁ। ଆପଣ ସାଙ୍ଗ ସହିତ ହେଇପାରେ, ଆପଣ ଭାଇ ସହିତ ହେଇପାରେ, ପଡ଼ୋଶୀ ସହିତ ହେଇପାରେ, ମା ବାପାଙ୍କ ସହିତ, କାହାରି ସହିତ ବି ହେଇପାରେ, ଆପଣ ପିଲାମାନଙ୍କ ସହିତ ହେଇପାରେ। 1000 କିଲୋମିଟର ଦୂରରେ ରହିଲା ପରେ ବି ଆପଣ ତାର ସବୁ ଜିନିଷକୁ ଅନୁଭବ କରିପାରିବେ, ଯଦି ଆପଣ ତା ସହିତ ଆନ୍ତରିକତାର ସହିତ ଯୋଡ଼ି ହେଇଥିବେ। It is only feelings. ଭଲ ପାଇବା ମାତ୍ର ଗୋଟିଏ ସୁନ୍ଦର ଅନୁଭୂତି ଆଉ ଭାବନା, ଗୋଟେ ଇମୋସନ୍। ସେ ଇମୋସନ୍କୁ ଆପଣ ଯେପର୍ଯ୍ୟନ୍ତ ମଜବୁତ କରି ରଖିବେ, ଆନ୍ତରିକତାକୁ ଯେତେ ଦିନ ଯାଏ ଆପଣ ସୁନ୍ଦର ଭାବରେ ରଖିବେ, ସେତେ ଦିନ ଯାଏ ଆପଣଙ୍କର ସମ୍ପର୍କରେ ଲୋକ ଯୋଡ଼ି ହେବା ପାଇଁ ବାଧ୍ୟ। ଆପଣଙ୍କୁ ଯୋଡ଼ିବାକୁ ପଡ଼ିବନି, ଲୋକ ଆପଣଙ୍କ ସହିତ ଅଟୋମେଟିକ୍ ସ୍ୱୟଂଚାଳିତ ହିସାବରେ ଯୋଡ଼ି ହେବେ, ଆପଣଙ୍କୁ ଖୋଜିବେ। କାରଣ ଆପଣଙ୍କ ମନ ଭିତରେ ସେମିତି କିଛି ଭାବନା ରହିଛି। ଆପଣଙ୍କ ଭିତରେ ଯେଉଁ ଭାବନା ଥାଏ, କୁହନ୍ତି ମଣିଷର ମୁଖ ଆଉ ତାର ଆଖି ହେଉଛି ତା ଅନ୍ତରର ଆଇନା। ଆପଣ ଅନ୍ତର ଭିତରେ ଯେଉଁ ଜିନିଷ ଅଛି ସେ ତ ଆପଣ ଆଖି, ଆପଣଙ୍କର ମୁଖ, ଆପଣଙ୍କ ଶବ୍ଦରେ ଝଲକିବ। ଆପଣ କେତେ ଦିନ ତାକୁ ଲୁଚାଇବେ? କେତେ ଦିନ ଆପଣ ଆର୍ଟିଫିସିଆଲି ବିହେଭ୍ କରିବେ? କେବେ ନା କେବେ ତ ଆପଣଙ୍କର ଆନ୍ତରିକତା ଜଣାପଡ଼ିବ। ଯଦି ଆନ୍ତରିକତା ସୁନ୍ଦର ଅଛି, ସୁନ୍ଦରତାର ସହିତ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବ, ଚିରସ୍ଥାୟୀ ହେବ। ଯଦି ନାହିଁ, ଫାଟ ସୃଷ୍ଟି ହେବ। ଆଉ ସବୁବେଳେ ଏ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଜଣେ ମଣିଷ, ସୁନ୍ଦର ମଣିଷ ହୁଅନ୍ତୁ, ମସିନ୍ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଯେ ଆଜି ଏ ଜିନିଷ ଦରକାର, ଏ ଜିନିଷ କରିବି, ଯଦି ଏ ଜିନିଷ ଠାରୁ ମୋର କାର୍ଯ୍ୟ ସରିଗଲା, ମୁଁ ପୁଣି ମୋର ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଠିକି ଚାଲିଯିବି। ମଣିଷ ହୋଇ ଅଛନ୍ତି, ମଣିଷ ହୋଇ ରୁହନ୍ତୁ।
ମଣିଷ କେବଳ ଗୋଟେ ଶରୀର ଆଉ କିଛି ଇମୋସନ୍ସ, ଆଉ କିଛି ବି ନୁହଁ। କିଛି ଭାବନା, କିଛି ମନୋଭାବ, କିଛି ମନୋବୃତ୍ତି, ଏ ହେଉଛି ମଣିଷ। ଆଉ ସେ ସବୁ ଜିନିଷ ଯଦି ଚାଲିଗଲା, ଆମେ ତ କେବଳ ଗୋଟେ ରକ୍ତ ମାଂସର ମଣିଷ ହେଇ ରହିବା। ଆମକୁ କିଏ ଭଲ ପାଇବ? ଆଶା କରୁଛି ଆପଣମାନେ ସମସ୍ତେ ଏ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ଗୁରୁତ୍ୱ ଦେବେ ସମ୍ପର୍କରେ, ମନୋଭାବ ସୃଷ୍ଟି କରିବାରେ, ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବାରେ, ସୁନ୍ଦର ଭାବନା ରଖିବାରେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଦୀର୍ଘସ୍ଥାୟୀ ହେବ ସମ୍ପର୍କ। ଆଉ ଯଦି ଏସବୁ ଜିନିଷ ରଖିଲା ପରେ ବି କେହି ଜଣେ ଆପଣଙ୍କଠାରୁ ଦୂରେଇ ଯାଉଛି, ସେ ତାର ଦୁର୍ଭାଗ୍ୟ। ଆପଣ ତ ଅତିକମରେ ଖୁସିରେ ରହିବେ, ମୁଁ ସମସ୍ତଙ୍କ ପାଇଁ ଭଲ ଭାବିଥିଲି, ସମସ୍ତଙ୍କୁ ଭଲ ପାଇଥିଲି, ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ହେଇ ରହିଥିବା ହେବା ପାଇଁ ଚେଷ୍ଟା କରିଥିଲି, ହୁଏତ ତାର ସେ ସୌଭାଗ୍ୟ ନାହିଁ, ସେ ମୋ ସହିତ ଯୋଡ଼ି ହେଇପାରିଲା ନାହିଁ।